ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ମିନି ବ୍ଲଗ୍କୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରାତି 11ଟାରେ ଏମିତି ଆମେ ସଜବାଜ ହେଉଥିଲୁ, ଜାଣିପାରୁଥିବେ ନିହାତି କୁଆଡ଼େ ବୁଲିବାକୁ ଯାଉଛୁ। ତ ଆଜି ଆମେ ବୁଲି ଯାଉଥିଲୁ ଯାତ୍ରା। ଆମ ଗାଁରେ ଯାତ୍ରା ପଡ଼ିଛି, ଆଳିପିଙ୍ଗଳ, ଜଗତସିଂହପୁର ଫୁଲାର ଗୋଟେ ଗାଁ ଅଛି, ଫୁଲହରା ଗାଁରେ ଯାତ୍ରା ପଡ଼ିଛି। ତ ଆମେ ଏମିତି ସନ୍ଧ୍ୟାବେଳେ ନାନା ମୁଁ ରେଡ଼ି ହେଇଥିଲୁ, ତା ସହିତ ଛୁଆ ଆଉ ମା ମଧ୍ୟ ଯାଇଥିଲେ। ଶାଢ଼ୀ ପିନ୍ଧି, ସ୍ୱେଟର ମଫଲର ପିନ୍ଧି, ଲେଫ୍ଟ ରାଇଟ୍ କରିକି ଆମେ ଚାଲିକି ଯାଇଥିଲୁ, କାରଣ ଏଇଟା ବହୁତ ପାଖରେ ପଡ଼ିଥିଲା, ଆମ ଗାଁ ଭିତରେ ପଡ଼ିଥିଲା। ତ ଯାତ୍ରା ପାଖରେ ପହଞ୍ଚିବା ପରେ ପିଲାମାନେ ଜ୍ୟାକେଟ୍ ସ୍ୱେଟର ପିନ୍ଧି ଏମିତି ବୁଲାବୁଲି କରୁଥିଲେ, ଜିଦି କରୁଥିଲେ ସବୁ ଜିନିଷ କିଣିବା ପାଇଁ, ଲାଇକ୍ ଯେମିତି ଆମେ ଖାଇଥାଉ ଯାତ୍ରା ଭିତରେ ବସିକି। ତ ବହୁତ ହି ଭିଡ଼ ଥିଲା। ଚେଷ୍ଟା କରିଥିଲି ଭିଡ଼ିଓ ନେବା ପାଇଁ, କିନ୍ତୁ ନେଇପାରିନଥିଲି, କାରଣ ଦେଖନ୍ତୁ କେତେ ଜାମ୍ ଲାଇନ୍ ଥିଲା ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବା ପାଇଁ। ଓଡ଼ିଆ ଚଳଚ୍ଚିତ୍ରର ଜଣାଶୁଣା ନାୟିକା ରିୟା ଦେ ଆସୁଛନ୍ତି ଜାନୁଆରୀ 8 ତାରିଖ। ଆପଣମାନଙ୍କୁ ସାଦର ନିମନ୍ତ୍ରଣ, ଆପଣ ଆସିବେ ଆମ ଗାଁ ଫୁଲହାର ଦେଖିବା ପାଇଁ। ଯାହା ହଉ, ଟିକେଟ୍ ତ ମିଳିଗଲା। ଟିକେଟ୍ ନେଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଦେଖି ସାରିଲା ପରେ ତାପରେ ବସି ପଡ଼ିଥିଲୁ ଯାଇକି ଚେୟାର ଖୋଜିକି ନିଜ ସିଟ୍ ଉପରେ। ସିଟ୍ରେ ଆରାମସେ ବସିଲା ପରେ ଏମିତି ଦେଖନ୍ତୁ କେତେ ଲୋକ ଧୀରେ ଧୀରେ ଫିଲ୍ଅପ୍ ହେଉଛନ୍ତି, କାରଣ ଚେୟାର ଫିଲ୍ଅପ୍ ହେଇସାରିଲା ପରେ ହିଁ ଯାତ୍ରା ଷ୍ଟାର୍ଟ ହେବ, ଆମର ମେଲୋଡ଼ି ଷ୍ଟାର୍ଟ ହେବ। ଯାହା ହଉ, କିନ୍ତୁ ହାଉସଫୁଲ୍ ବହୁତ ହିଁ ଥିଲା। ଏଇଟା ଜଷ୍ଟ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ତ ଚେୟାର ଗୁଡ଼ାକ ଫାଙ୍କା ଦେଖାହେଉଛି, ଧୀରେ ଧୀରେ ପ୍ୟାକିଂ ଚାଲିଛି। ତ ପ୍ରଥମେ ଗୀତଟା ଷ୍ଟାର୍ଟ ହେଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ। ଜଗନ୍ନାଥଙ୍କର ବହୁତ ବଢ଼ିଆ ଭଜନ ବାଜୁଥିଲା, ଯାହାକି ମନକୁ ପୁରା ତୃପ୍ତ କରିଦେଲା। ତାପରେ ଦେଖନ୍ତୁ, ଲାଇଟ୍ ସାଉଣ୍ଡ ପୁରା ଏକ୍ସଲେଣ୍ଟ, ଗୁଡ୍ କ୍ୱାଲିଟିର ସାଉଣ୍ଡ ଥିଲା। କିଛି ସମୟ ଏମିତି ସାଉଣ୍ଡ ଦେଖି ସାରିଲା ପରେ ଆଉ ଷ୍ଟଣ୍ଟ ଗୁଡ଼ାକ ବହୁତ ହି ବଢ଼ିଆ ଥିଲା। ମୁଁ ତ କହିବି ଆପଣମାନେ ଆସନ୍ତୁ ଆଉ ଯାତ୍ରା ଥରେ ଦେଖନ୍ତୁ ଆଉ ମେଲୋଡ଼ିଟା ଦେଖନ୍ତୁ, ବହୁତ ହି ବଢ଼ିଆ। ଦେଖିପାରୁଥିବେ କେତେ ବଢ଼ିଆ ସେ ଷ୍ଟଣ୍ଟ ହେଇଥିଲା। ଆଉ ସେମାନେ ବହୁତ ଭଲ ଭଲ ଆକ୍ଟରେ ପୁରାଣ ଗୁଡ଼ାକ ଦର୍ଶାଉଥିଲେ, ଯେମିତିକି ଏଠି କରୁଛନ୍ତି ଗଙ୍ଗା ମାତା କେମିତି ଧରତୀକୁ ଆସିଥିଲେ, ରାଜା ଭଗୀରଥ ତାଙ୍କୁ ପ୍ରସନ୍ନ କରିକି ଶିବଙ୍କ ଜଟାରୁ ସିଏ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ଦୃଶ୍ୟଟା ବହୁତ ହି ବଢ଼ିଆ ଥିଲା। ଏଠି ଦେଖନ୍ତୁ, ଶିବଙ୍କ ଉପରେ ପାଣି ଢଳା ହେଉଛି, ଦେଖା ହେଉଛି କେମିତି ଗଙ୍ଗା ମାତା ଆସିଥିଲେ। ତାପରେ ପିଲାମାନଙ୍କ ଷ୍ଟଣ୍ଟ ହିଁ ବହୁତ ବଢ଼ିଆ ଲାଗିଲା, ତାଙ୍କ ସର୍କସ୍, ତାଙ୍କ ଷ୍ଟଣ୍ଟ। ତା ଭିତରେ ଆମେ ଚଟପଟା ଖାଇବା ଖାଇଥିଲୁ, ଯେହେତୁ ବସିଥିଲୁ, ରାତି ଅନିଦ୍ରା ହେଇଥିଲୁ। ପାମ୍ପଡ଼, ଭଜା, ବାଦାମ, କେକ୍ରେ ଆମେ ସବୁ ମସ୍ତି କରୁଥିଲୁ। ଦେଖି ଦେଖି ଏମିତି କେତେବେଳେ ରାତି ପାଇଯାଇଥିଲା। ଯାତ୍ରା ସରିଲା ପରେ ଆମେ ବାହାରି ଆସିଥିଲୁ। ତାପରେ ତା ମଝିରେ କିଛିଟା ଫଟୋ ସୁଟ୍ କରିଥିଲୁ, କାରଣ ଟିକେ ଟିକେ ଗ୍ୟାପ୍ ମଝିରେ ଟିକେ ଟିକେ କାନ୍ଦ ସିନ୍ ଆସିଲା ବେଳେ ବୋରିଂ ବି ଲାଗୁଥିଲା। କିନ୍ତୁ ଆକ୍ଟର ଗୁଡ଼ାକ ବହୁତ ବଢ଼ିଆ ଥିଲେ, ଆକ୍ଟିଂ ମଧ୍ୟ ବହୁତ ବଢ଼ିଆ ଥିଲା। ତ ଆମେ ଭାବିଲୁ ତା ଭିତରେ ଟିକେ ସେଲ୍ଫି ନେଇଯିବା। ଫଟୋସୁଟ୍ ସାରୁ ସାରୁ କେତେବେଳେ ଆମ ରାତି ପାଇଯାଇଥିଲା ଜଣା ନଥିଲା। ଫେରିଥିଲୁ ଆମେ ପୁଣି ଲେଫ୍ଟ ରାଇଟ୍ କରିକି ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ହଁ, ଯାତ୍ରା ଦେଖିବାକୁ ନିଶ୍ଚିତ ଆସିବେ, ଫୁଲହାର, ଆଳିପିଙ୍ଗଳ, ଜଗତସିଂହପୁର। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଟାଟା।